ଗୋଟେ ଖୁସି ଖବର ଶୁଣନ୍ତୁ, ମୁଁ ମା ହେବା ପାଇଁ ଯାଉଛି, ଏ ସରି, ବାପା ହେବା ପାଇଁ ଯାଉଛି। ସପନେ ଲାଗିଲା ସାତ ରଙ୍ଗର ମେଲଣ, ମନରେ ବାନ୍ଧିଲୁ ହୀରା ମୋତିର ତୋରଣ। ଆରେ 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 ଦେଖିବୁ ଆରେ, ବିଛଣାରେ ମୁଁ ସୁସୁ କରିଦେଇଛି, ମତେ ଆଣିଦେଲୋ ପାଣି ବାଲ୍ଟିଟା। ଏ ଗାଁ ବାଲା, ଦୌଡ଼ି ଆସ, ଦେଖିବ ତମ ଗାଁର ଯୋଉ ପିଲା କୁନା, ସେ ପାଗଳ ହେଇଯାଇଛି। କୁଆଡ଼େ ଯିବ ଗଲି?
ଘଣ୍ଟା ହେଲା ସେଇଠି ଗଜର ଗଜର ହଉଛନ୍ତି।
ମୋ ଗାଜୁର ଗାଜୁର ଶୁଣିକି ଗେଲି କ୍ୟାମେରା ଯାଇକି ନେଇକି ଆସିକି ଅନ୍ କରିକି ଭିଡ଼ିଓ କରିନେଇଛନ୍ତି।
ଘଣ୍ଟା ହେଲା ସବୁ ଶୋଇଥିଲେ ଘରେ, ଉଠିକି କୁଆଡ଼େ ପଳେଇଛନ୍ତି।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ପୁରା ଜବରଦସ୍ତ ହବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଗଲା ଭିଡ଼ିଓରେ ଆପଣ ଜବରଦସ୍ତ ଭଲ ପାଇବା ଦେଇଛନ୍ତି, ତା ପୂର୍ବ ଭିଡ଼ିଓରେ ବି ଜବରଦସ୍ତ ଭଲ ପାଇବା ଦେଇଛନ୍ତି, ତା ପୂର୍ବରୁ ବି ଜବରଦସ୍ତ ଭଲ ପାଇବା ଦେଇଛନ୍ତି, ତା ପୂର୍ବରୁ ବି ଜବରଦସ୍ତ ଭଲ ପାଇବା ଦେଇଛନ୍ତି, ତା ପୂର୍ବ ଭିଡ଼ିଓରେ ବି ଜବରଦସ୍ତ ଭଲ ପାଇବା ଦେଇଛନ୍ତି, ତା ପୂର୍ବ ଭିଡ଼ିଓରେ ବି ଜବରଦସ୍ତ ଭଲ ପାଇବା ଦେଇଛନ୍ତି। ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଆପଣମାନେ ବହୁତ ଖତରା ଖତରା କମେଣ୍ଟ କରିଛନ୍ତି। ଆପଣମାନଙ୍କ ଭିତରୁ କିଛି ଭାଇ ଭଉଣୀଙ୍କର କମେଣ୍ଟ ମୁଁ ପିକ୍ କରିଛି, ସେଟା ଭିଡ଼ିଓରେ ଆଗକୁ ପଢ଼ିବି, ତା କଥା ଛାଡ଼ି ଦିଅନ୍ତୁ ବର୍ତ୍ତମାନ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଗୋଟେ ଅଲଗା ପ୍ରକାର ପ୍ରାଙ୍କ କରିବା ପାଇଁ ଯାଉଛି। ପ୍ରାଙ୍କଟା କ'ଣ, ସେଇଟା ଭିଡ଼ିଓରେ ଆଗକୁ ଦେଖିବେ, ମଜା ଆସିବ ଅଲଗା ପ୍ରକାର। କାହିଁକିନା ଆପଣ ତ ଭଲ କିନା ଜାଣିଛନ୍ତି, ଗାଁରେ ଅନ୍ଧବିଶ୍ୱାସଟା ଥାଏ, ଯେଉଁ ଗୁଣି ଗାରେଡ଼ି ଏସବୁ ଅନ୍ଧବିଶ୍ୱାସ। ତ ଆମେ ସେଇ ଟାଇପ୍ରେ କିଛି ପ୍ରାଙ୍କ କରିବା ପାଇଁ ଯାଉଛୁ। କ'ଣଟା ହେଉଛି ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତା ପୂର୍ବରୁ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଗେଲି କହିଦେଲେ ଟିକେ ଲାଇକ୍ କରିଦେବା ପାଇଁ, କାହିଁକିନା ମୁଁ ଯଦି କହିବି ମୋତେ ତ ଅଳ ବୋଲି ପଚାରିବେନି, ମୁଁ ଜାଣିଛି। ତୁମେ କୁହ, କୁହ କୁହ, ଲାଇକ୍ଟା କଲେ କଲେ କି ନାହିଁ ପଚାର।
ଲାଇକ୍ କରିଦିଅନ୍ତୁ। କରିଦେଇଛନ୍ତି।
ନା।
ମୁଁ କହିଛି ମାନେ କରିଦେଇଛନ୍ତି।
ବାପରେ, କହିଛନ୍ତି ମାନେ କରିଦେଇଛନ୍ତି। ହଁ, ହয়তো କରିଦେଇଥିବେ, ତାଙ୍କର ଦମ ଅଛି ଏମିତି କଥାରେ ହେଲା। ମୋ କଥାରେ ସିନା ଦାମ ନାହିଁ, କିନ୍ତୁ ତାଙ୍କ କଥାରେ ଦାମ ଅଛି।
ମୋ କଥା ନୁହେଁ, ସେ ପାଗଳ ହେଇଯାଇଛନ୍ତି ସେଠି।
ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲି ମୋତେ କହିଲେ ଆମର ୱାନ୍ ପ୍ଲସ୍ ଯେଉଁ ମୋବାଇଲଟା ଅଛି, ସେଥିରେ ଆମର ଗୋଟେ ୱାଲପେପର ରଖ ହେଲା। ତ ମୁଁ ୱାଲପେପର କ'ଣ ରଖିଛି ଦେଖନ୍ତୁ। ଗେଲି ବସିକି ରୋଷେଇ କରୁଥିଲେ, ଗୋଟେ ଫଟୋ ଦେଇଥିଲେ, ସେଇ ଫଟୋ ରଖିଦେଇଛି। କେମିତି କ'ଣ ଲାଗୁଛି, ଜବରଦସ୍ତ ନାଇଁ ମା? ଗୋଟେ ଅଲଗା ପ୍ରକାର ପ୍ରାଙ୍କ ହେବା ପାଇଁ ଯାଉଛି ଜଣଙ୍କ ଘର ସହିତ ହେଲା। ଯଦି କିଛି ଝଗଡ଼ା ପାଟିତୁଣ୍ଡ ହେଲା, ସେ ଦାୟିତ୍ୱ ତୁମକୁ ଦେନି, ତୁମେ ତାଙ୍କ ସାଙ୍ଗରେ ଝଗଡ଼ା କରିବ ହେଲା।
ଘଣ୍ଟା ହେଲାଣି ପାଟି କରୁଛନ୍ତି। ମୁଁ ଶୋଇଥିଲି, ଟିକେ ଗୀତ ଗାଉଛନ୍ତି, ଏମିତି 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 ହଉଛନ୍ତି।
ଆରେ ବଢ଼ିଆ ଗୀତଟା ଗାଇ ନାଇଁ କି ମୁଁ ଏବେ କହୁନ?
ଶୁଣିନି ଗାଧି।
ଶୁଣିନ? ଏ ହେ, ଗୀତ ଶୁଣି
ପାଟି ଶୁଣାଉଥିଲା ସିଆଡ଼େ, କିନ୍ତୁ ଗୀତଟା ମୁଁ ଶୁଣିନାହାନ୍ତି।
କେତେ ବଢ଼ିଆ ଗୀତଟା ଗାଇନି ଏବେ ନା, ଏବେ ମୁଁ ଆଉ ଟିକେ ପରେ ଗାଇମି ହେଲା। ଏବେ ଗୋଟେ କାମ କର ଗେଲି, ତୁମେ ଯାଇକି ଫୁଲ ମେଞ୍ଚେ ଆଣ ହେଲା, ଆଉ ମୁଁ ଯାଉଛି ଦୁବ ଘାସ ତୋଳିକି ଆଣିବି। ମେଞ୍ଚେ ଅରୁଆ ଚାଉଳ ଦେବ, ସିନ୍ଦୁର କିଛି ଏତିକି ଦେବ। ଏସବୁ ଜିନିଷକୁ ନେଇକି ଏଇ ଯେଉଁ ବାପୁ ଘର ପାଖରେ ତାଙ୍କ ଦୁଆର ମୁହଁରେ ଏମିତି ଫିଙ୍ଗିଦେବା ହେଲା, ମାନେ ପୂଜା ଗୋଟେ ହେଲା ଭଳିଆ, ଗୋଟେ ଗୁଣି କଲା ଭଳିଆ। ତାଙ୍କର କ'ଣ ରିଆକ୍ସନ୍ ରହୁଛି ସେଇଟା ଦେଖିବା, କାହିଁକିନା ଗାଁ ଗହଳି ମାନଙ୍କର ତ ଜାଣିଥିବେ ଆପଣ, ଏସବୁ ଗୁଣି ଫୁଣି ସିନ୍ ଟୋଟାଲି ଅଲଗା ପ୍ରକାର ଥାଏ। ଯେଉଁ ଧୂପ ସିନ୍ଦୁର ଯଦି ଏମିତି ଦୁଆର ମୁହଁରେ ପକାଇଛି ମାନେ ଆରେ କିଏ ଗୋଟେ ଆମର ଗୁଣି କରିଦେଲା, ଏଇ ଟାଇପ୍ର ଗୋଟେ ରିଆକ୍ସନ୍ ଆସିବ। ସେ ରିଆକ୍ସନ୍ ସବୁକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ମଜା ଆସିବ ଅଲଗା ପ୍ରକାର। ଆପଣ ବାସ୍ ଲାଇନ୍ରେ ରୁହନ୍ତୁ। ଓକେ, ଗେଲି ଚାଲ ଯିବା।
ସେ ଯୋଉ ବିଲେଇ ପଛକୁ ଯାଇଲ, ଫାଟି ଯାଇଥାନ୍ତା।
କିଛି ଫାଟିବନି। ଏଇ ଦେଖ, ଏଇ ଦେଖ କେମିତି ହଉଛନ୍ତି ବିଲେଇ ମାନେ ଆମର ପିଟା ମରା। ଓକେ ଗେଲି, ଚାଲ ଫୁଲ ତୋଳିକି ଆଣିବା, ଆସ। ଓହୋ, ପାଗଟା କେମିତି ହେଇଛି ଦେଖୁଛନ୍ତି ନା? ବିଶ୍ୱାସ କରନ୍ତୁ, ଆଜି ଦ୍ୱିପହର ବେଳାଟାରେ ମୁଁ ଯାଇଥିଲି ଟ୍ୟୁବୱେଲକୁ ଗାଧୋଇବା ପାଇଁ, ବର୍ଷା ଆସିଗଲା। ବର୍ଷା ଆସିକି ପାଗଟା କେମିତି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ପାଗ ଦେଖାଉନି? ଖରା ଟୋଟାଲି ନାହିଁ, ପୁରା ଜବରଦସ୍ତ ପାଗ ଅଛି। ଆଉ କାଦୁଅ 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 ଅଛି, ଦେଖିପାରୁଥିବେ ପୁରା ବାହାର ପଟଟା। ବାସ୍ ଥଣ୍ଡା ଥଣ୍ଡା ପାଗ, ମଜା ଆସିଯାଉଛି ସିରିୟସଲି। ଏମିତିକା ପାଗ ଯଦି ଡେଲି ରହିବ ନା, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମଜା ଲାଗିବ ସିରିୟସଲି। ଆଉ ଗୋଟେ ଗୋଟେ ଟାଇମ୍ ଏମିତି ଖରା ଦେଉଛି ଯେମିତି ସୂର୍ଯ୍ୟଟା ମୋ ମୁଣ୍ଡରେ ଆଜି ବସିଛି। ତ ଏଇ ଜାଗାକୁ ଆମେ ଆସିଗଲୁ, ଏଇଠୁ ଆମେ କିଛି ଫୁଲ ନେବା।
କାଦୁଅ ଲାଗିଲା, ଚପଲ ପିନ୍ଧିଲନି।
ଏ ହେ, ମୁଁ ଚପଲ ନ ପିନ୍ଧି ପଳେଇ ଆସିଛି ହେଲା। ହଉ ଛାଡ଼, ଚଳିବ, କିଛି ଅସୁବିଧା ନାହିଁ। ଗାଁରେ ଜାଣିଛନ୍ତି ନା, ମୁଁ ଅଧିକାଂଶ ସମୟ ବିନା ଚପଲରେ ବୁଲେ ହେଲା। ନାଇଁ ନାଇଁ, ଥାଉ, ତୁମେ ଏଇଠୁ ଏଇ ଫୁଲ ନେଇନି, ଏଇ ଫୁଲ ନେଇନିଅ, ଏତେ ଛିଣ୍ଡେଇକି ନଷ୍ଟ କରନି। ଚାଲ, ଏଇଠୁ ଆମେ ଫୁଲ କିଛି ଗୋଟାଇ ନେବା।
ନା।
ବାସ୍।
ଟଗର ଫୁଲ ହେଇଥିବ ଭଲ ହେଇଥିବ।
ନାଇଁ, ସେଇ ଫୁଲ କିଛି ଟଗର ଫଗର ଦରକାର ନାହିଁ। ଗୁଣି କରିବା ପାଇଁ ଏତେ ଟଗର କିଏ ଆଣିବ? ନାଲି ଫୁଲ କିଛି ନେଇନିଅ, ମନ୍ଦାର।
କାହିଁକିନା ଜାଣିଦେବେ ଆମର ଏଇ ଫୁଲ ହେଇଛି, ଆଉ ଘରେ ନାହିଁ।
ହଁ, ଆମର କରିଛେ ଗୁଣି କହିବେ। ଏ ଲାଗି ମନ୍ଦାର ଲତା ସିନ୍ଦୁର କାନିରେ ମୋର ଦେ ଲେ ମାଲେ ଘଟଗାଁ ଲେ।
ମନ୍ଦାର ଫୁଲ ଦରକାର।
ହଁ, ଏଇଠି ପରା ମୁଁ ଯିବି ନେଇ ଆସିବି। ଚାଲ, ମୁଁ ଯାଇକି ନେଇକି ଆସୁଛୁ। ଏଇଟା ଜଙ୍ଗଲିଆ ରାସ୍ତା ଖାଲି। ତ ଫ୍ରେଣ୍ଡ, ଦେଖିପାରୁଥିବ ମନ୍ଦାର ଫୁଲ ନେବା ପାଇଁ ଆସିଛି କେମିତି। ଏଇଠି ଗୋଟେ, ଏଇଠି ଗୋଟେ ଦୁଇଟା, ଏଇଠି ଗୋଟେ ତିନିଟା, ବାସ୍ ନିଅ ଗଲେ। ନିଅ। ଏତିକି ଜିନିଷ ହେଲା। ମୁଁ ଦୁବ ଘାସ କିଛି ତୋଳି ଦିଏ। ଏଇଠି ଦୁବ ହେଇଛି ଦେଖନ୍ତୁ କେତେ।
ନିଅ, କିଛି ଜଣା ପଡ଼ିବନି।
ସେମିତି।
ତ ଗେଲି ବର୍ତ୍ତମାନ ଦୁବ ଘାସ ତୋଳୁଛନ୍ତି। ମୋ ତୋଳିବାଟା ତାଙ୍କର ପସନ୍ଦ ହେଲାନି। ପୁରା ଅଳ୍ପ ତୋଳିବେ ହେଲା। ଆଉ
ତାଙ୍କର କିନ୍ତୁ ଡାଉଟ୍ କରିଦେବେ।
କିଏ ମୋତେ ଡାଉଟ୍ କରିବେ ତ? ମୁଁ ତ ଜାଣିଛି ମୋତେ ହିଁ ଡାଉଟ୍ କରିବେ ହେଲା ପଛରେ, କିନ୍ତୁ ଆରମ୍ଭରେ ତ ଡାଉଟ୍ କରିପାରିବେ ନା। ଆରମ୍ଭରେ ଆମେ ମଜାଟା ନେଇ ନେବା, ପଛରେ ତ ସତ କହିଦେବା। ଅଲଗା ପ୍ରକାର ଗେଲି ଏମିତିକା ପ୍ରାୟ ଲାଇଫ୍ରେ କେହି କରିନଥିବେ, ହଁ କି ନାହିଁ କହିଲ?
ଯଦି ଭାଷା କହିଲେ।
ହଁ, ତାଙ୍କର ମୁଁ ଯେତିକି ଯାହା ଡାଉଟ୍ ଅଛି, ତାଙ୍କର ଦାଦୁ ଭାଷା କହିପାରନ୍ତି ହେଲା, କାହିଁକିନା ତାଙ୍କ ଦାଦୁ ମୁହଁରେ ଅଲଗା ପ୍ରକାର ଭାଷା ସବୁ ଥାଏ। 2 ଅକ୍ଷରିଆ, 3 ଅକ୍ଷରିଆ, 4 ଅକ୍ଷରିଆ, 15-16 ଅକ୍ଷରିଆ ବି ଥାଏ। ୟା, ବେଙ୍ଗ ମାରି ଦେଇ ପଳେଇଲା ମୋତେ। ଆଗେ ତ ବର୍ତ୍ତମାନ ଆମର ଫୁଲ ଦୁବ ଘାସ ରେଡ଼ି, ଖାଲି ଯାଇକି ଅରୁଆ ଚାଉଳ ସିନ୍ଦୁର ଫିନ୍ଦୁର ବାହାର କର ହେଲା। ଚାଲ, ଆମେ ସବୁ ସେଠି ବାହାର କରିଦେଉଛୁ। ବାହାର କଲା ପରେ ମୁଁ ଆପଣଙ୍କୁ ସେଠି ଦେଖାଉଛି। ଦେଖନ୍ତୁ, ଗେଲି ବର୍ତ୍ତମାନ ସବୁ ବ୍ୟବସ୍ଥା କରିଦେଇଛନ୍ତି। କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ସିନ୍ଦୁର, ହଳଦୀ, ତାପରେ ଅଛି ଫୁଲ, ଆଉ ଏଠି ଦୁବ ଅଛି ହେଲା। ଆଉ ଖାଲି ଅରୁଆ ଚାଉଳଟା ବାହାର କର, ଖାଲି ଅରୁଆ ଚାଉଳ ବାହାର କର। ମୁଁ ଯାଇ ଦେଖି ଆସେ ତାଙ୍କର କିଏ ଅଛନ୍ତି କି ନାହିଁ ଦୁଆର ମୁହଁରେ। ଚାଲ, ଆମେ ଯାଇକି ଆସିବା। ଚାଲ, ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ଯିବା ଆଗ ସେପଟକୁ। ତାଙ୍କର କିଏ ଅଛନ୍ତି କି ନାହିଁ ମୁଁ ଜାଣିନି ହେଲା। ଏଇଟା ହେଉଛି ତାଙ୍କ ଘର ହେଲା। ଦୁଆର ମୁହଁରେ ତ କେହି ନାହାନ୍ତି, ଖାଲି ଦାଦୁ ବସିଛନ୍ତି ସେଠି। ଦାଦୁ, ବର୍ଷାଟା ହେଲା କିନ୍ତୁ ଛାଡ଼ିଗଲା ନା? ବର୍ଷାଟା ଟିକେ ଜୋର ହେଇକି ଭଲ ହେଇଥାନ୍ତା ନା?
ହଁ, ଯାହା ହବା କଥା ହେଇଛି ଆଉ।
ହଁ।
ୟାକୁ ଝାପଡ଼ା ଆଡ଼କୁ ହେଇନି।
ଝାପରା ଆଡ଼କୁ ହେଇନି, ଖାଲି ଇଆଡ଼େ ହେଇକି ଖାଲି ଟିକେ କାଦୁଅ କାଦୁଅ କରିଦିଆଗଲା ରାସ୍ତାଟାକୁ। ଆଉ ତାହେଲେ ମୋ ଗାଡ଼ିଟା ଦେଖିପାରୁଥିବେ, ଏଇ ଜାଗାରେ ଛିଡ଼ା ହେଇଛି ଗାଡ଼ିଟା। ମାନେ ଏଇଠି ଯାହା ହଉ ବର୍ଷାଟା ଜୋର ହେଇନାହିଁ, ନହେଲେ କାଦୁଅ ହେଇଥାନ୍ତା ଏଇ ଜାଗାଟା। ନାହାନ୍ତି କି ହେଲା, ଖାଲି ଦାଦୁ ବସିଛନ୍ତି। ଯେଉଁ ଭିତରେ ଗୋଟେ ଖଟ ପଡ଼ିଛି, ସେଇଠି ବସିଛନ୍ତି ହେଲା।
ଦାଦୁଙ୍କୁ ଦେଖାଯିବନି।
ନା, ଦେଖାଯିବନି, ତାଙ୍କ ଆଖିରେ ଦୃଷ୍ଟି ଶକ୍ତି କମିଯାଇଛି। ହୁଁ, ଚାଲ ଯିବା। ଇଏ ଖାଇଦେବ ଗଲି। ଏଇ ଡୁମ୍ ଡୁମ୍ ଭାଇ, ଗାଈ ବାପା ଯାଅ। ଆସ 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 ଆସ। ଆରେ କାମୁଡ଼ି ଦଉନୁ ଆଗକୁ। ଯାଉନି ଇଏ, କେମିତି ଘୋଡ଼େଇବି ତ କହୁନ? ମୋ କଥା ଶୁଣୁନି କି ଡରୁନି ମୋତେ ଦେଖି। ହେସ୍, ଆଉ ଚାଲ ଯିବା।
କାର୍ଟୁନ ଦେଖିକି ଡର।
ଚାଲ, ତୁମେ ଆରାମସେ ଯିବ, ତାଙ୍କ ଏଇ ଦୁଆର ମୁହଁରେ ରଖିବ, ପଳେଇ ଆସିବ ହେଲା। ରଖି ମାନେ ଏମିତି ବୁଣିଦେବ ହେଲା। ଆସ ତୁମେ ଗଲେ ସେଇଠି ଥାଅ, ମୁଁ ଆଗକୁ ପଳେଇନି, ଇସ୍ରା ଗଲେ ଆସିବା। ନାହାନ୍ତି। ଆସ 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 ଗଲି, ଜଲ୍ଦି ଆସ। ତାଙ୍କର ରଖିଛନ୍ତି ଶୁଆ ହେଲା, କେମିତି କାଚୁର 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 ହେଉଛି। ସେଇ ଦୁଆର ମୁହଁରେ ଆଣିକି ବୁଣି ଦେଇ ପଳେଇ ଯାଅ। ସେଇ ଦୁଆର ମୁହଁରେ ସେଇଠି ବୁଣ, ବୁଣିକି ପଳେଇ ଯାଅ। ଢାଳ ଢାଳ, ସବୁ ଏକା ସାଙ୍ଗରେ, ସବୁ ଏକା ସାଙ୍ଗରେ। ବାସ୍, ଚାଲ ପଳେଇ ଚାଲ। ଚାଲ ପଳେଇ ଚାଲ। ତୁମକୁ ତ ଏଇ ଗୋରୁଟା କେତେବେଳେ କାମୁଡ଼ି ଦେବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ କେମିତି ବୁଲାବୁଲି କରୁଛୁ ଦେଖିପାରୁଥିବେ। ଗଣେଶା, ଗୋଟେ ଖୁସି ଖବର ଶୁଣନ୍ତୁ, ମୁଁ ମା ହେବା ପାଇଁ ଯାଉଛି, ସରି, ବାପା ହେବା ପାଇଁ ଯାଉଛି। ନା ନା, ଆକ୍ଚୁଆଲି ଆପଣଙ୍କ ସହିତ ପ୍ରାଙ୍କ କରୁଥିଲି। ଆକ୍ଚୁଆଲି ପ୍ରାଙ୍କଟା କାହିଁ କରୁଥିଲି ଆପଣ ଶୁଣି ନିଅନ୍ତୁ। ଆଉ ଟିକେ ପୂର୍ବରୁ ଯେଉଁ ପ୍ରାଙ୍କ ପ୍ଲାନ୍ଟା କରିନଥିଲେ କି, ସେ ଯେଉଁ ସବୁ ନେଇକି ଫୁଲ ଦୁବ ଫୁବ ନେଇକି ଯେଉଁ ବାପୁ ଘର ଦୁଆର ମୁହଁରେ ପକେଇ ନଥିଲେ କି, ପକେଇ ସାରିକି ମୁଁ ଆସିଥିଲି ଖାଲି ଟିକେ ଟୟ ହେଲା। ଟୟରୁ ରିଟର୍ନ ହେଇଗଲା ବେଳକୁ ଗେଲି କହିଲେ, ତାଙ୍କର ଖୁଡ଼ି ହେରିକା ଆସିକି କହିଲେ, କ'ଣ ପାଇଁ ଆମ ଦୁଆର ମୁହଁରେ କି ଆଣିକି ଏଗୁଡ଼ା ପକେଇଲ? ମାନେ ଆମେ ଯେଉଁ ପକେଇଲେ ସେତେବେଳେ ତାଙ୍କର ଦେଖିଦେଇଛନ୍ତି। ଖାଲି ବେକାର ବେକାର। ତାଙ୍କର ଯଦି ଏମିତି ଦେଖିଦେବେ ବୋଲି ଆଗରୁ କହିଥାନ୍ତେ, ମୁଁ ବେକାର ଏତେ ଧନ୍ଦା କରିନଥାନ୍ତି। ହେସ୍, କିଛି ଲାଭ ନାହିଁ, ଆଉ ମୁଁ ପ୍ରାଙ୍କ କରିବିନି ଆପଣଙ୍କ ସହିତ। କିନ୍ତୁ ପ୍ରାଙ୍କଟା ଯେଉଁ ହେଲା, ଆପଣ ଅଳ୍ପ ମୁହୂର୍ତ୍ତ ପାଇଁ କିନ୍ତୁ ହଁ ବୋଲି ଭାବି ଦେଇଥିବେ, ହଁ କି ନାହିଁ କହିଲେ? କାହିଁକି ନା ସେଇଟା ମୁଁ ଥମ୍ବନେଲ୍ ଆଉ ଟାଇଟେଲରେ ବି ଲେଖିଥିଲି, ଆପଣଙ୍କ ସହିତ ବଡ଼ ପ୍ରାଙ୍କ ହେଇଛି। ଆପଣ ଭିଡ଼ିଓରେ ଦେଖିଲେ ଅନ୍ୟ କାହା ସହିତ ପ୍ରାଙ୍କ ମାରିଥିଲା, କିନ୍ତୁ ଆକ୍ଚୁଆଲି ଆପଣଙ୍କ ସହିତ ହିଁ ପ୍ରାଙ୍କ ହେଇଯାଇଛି। ଓ ଓ ଏ ଆପଣଙ୍କ ସହିତ ପ୍ରାଙ୍କ ହେଇଛି। ଓ ଓ ହସିଦେଲ ଟିକେ। ତ ଦେଖିପାରୁଥିବେ ଗେଲି କେମିତି ବଢ଼ିଆ ହସୁଛନ୍ତି। ଆଉ ଗେଲିଙ୍କର ଏଇ ଯେଉଁ ଶାଢ଼ୀଟା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଆମର ବାରିପଟକୁ ଆସିଛୁ, ଆମର ଡ୍ରିମ୍ ହୋମ୍ ପାଖକୁ। ଆଉ ଏଇ ଏରିଆଟା ସବୁଠାରୁ ଜବରଦସ୍ତ ଲାଗୁଛି, କାହିଁକି ନା ବର୍ତ୍ତମାନ ପୁରା ମେଘୁଆ ମେଘୁଆ ପାଗ ଅଛି। ଆଉ ଆମେ ବର୍ତ୍ତମାନ ଭାବିଛୁ, ଯେହେତୁ ଗେଲିଙ୍କର ଏଇ ଶାଢ଼ୀଟା ଜବରଦସ୍ତ ଦେଖାଯାଉଛି, ଆମେ ଇନଷ୍ଟାରେ ରିଲ୍ ବନେଇବା ହେଲା। କେମିତି କ'ଣ ରିଲ୍ ବନାଉ ସେଇଟା ଆପଣ ଏବେ ଦେଖିବେ। ଆଉ ଇନଷ୍ଟାରେ ଯଦି ଫଲୋ କରୁନାହାନ୍ତି ତ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଆଉ ଡିସପ୍ଲେରେ ଇନଷ୍ଟାଗ୍ରାମ ଆଇଡିଟା ଫ୍ଲାସ୍ କରୁଥିବ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ଗେଲି ଆମର କେମିତି ଗୋଟେ ଗୀତ ବାଛି ଦେଇଛନ୍ତି, ଦେଇ କେମିତି କୁଲର କୁଲର ଡାକିଛନ୍ତି। କିନିଆ କଲୁ କୁହୁ ସେଇ ଗୀତଟାରେ ବର୍ତ୍ତମାନ ବନା ହବ।
ତମେ ତ ସେଇଟା ବାଛିଦେଲା।
ହଁ, ମୁଁ ବାଛିକି ଦେଲି, ସେଇଟା ତୁମେ ଗାଇବ, ମୁଁ ପଛରେ ଟିକେ ଡିଜାଇନ୍ କାଢ଼ିବି ଆଉ। ଓକେ, ତ କେମିତି କ'ଣ ଡିଜାଇନ୍ କାଢ଼ୁଛି ସେଇଟା ଆପଣ ଦେଖିବେ। ଚାଲନ୍ତୁ, ଗୋଟେ ସର୍ଟ ଭିଡ଼ିଓ ଫାଷ୍ଟ ସୁଟ୍ କରିଦିଏ ହେଲା।
ଡିଜାଇନଟା କରିବେ ବୋଲି ସେ ଆଗରୁ ବାଛି ଦେଇକି ତାପରେ ଗୀତ ବାଛି।
ଦେଖାଉଛୁ ନା? ହଁ, ଦେଖନ୍ତୁ କେମିତି କ'ଣ ସୁଟ୍ ହଉଛି ଆମର।
ସେମିତି।
ମୋ ଭାଇରେ, ପୁରା ଜବରଦସ୍ତ ନାଚ ନାଚିଛି ହେଲା। ଆଜିର ସର୍ଟ ଭିଡ଼ିଓ ଗୋଟେ ଅଛି, ମୋର ଭୂଗୋଳରେ 16 ହଉଥିଲା, ସାହିତ୍ୟରେ 100 ରହୁଥିଲା, ସେଇ ଗୀତଟାର ଯେଉଁ ନାଚିଛି ନା, ବିଶ୍ୱାସ କର ପୁରା ନେକ୍ସଟ ଲେଭେଲ ହେଲା। ଇନଷ୍ଟାଗ୍ରାମକୁ ଜଲ୍ଦି ଯାଆନ୍ତୁ, ଭିଡ଼ିଓଟା ଦେଖନ୍ତୁ, ସେଇଠି କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗୁଛି, ନିହାତି କହିବେ। ଓକେ ସୋ ଫ୍ରେଣ୍ଡ, ବର୍ତ୍ତମାନ ବାହାରେ ଆମର ପୁରା ପୁରା ରାତି ହେଇଛି, ପୁରା ରାତି ହେଇଛି ହେଲା। ସେଥିପାଇଁ ଭିଡ଼ିଓ ମୁଁ ଆଉ ଲମ୍ବା କରିବିନି। ସବୁଠୁ କଥା ଆପଣ ସମସ୍ତଙ୍କୁ ଟିକେ ସରି କହିବା ପାଇଁ ଚାହିଁବି, 2 ଦିନ ହେଲା ଭିଡ଼ିଓ ମୁଁ ଭଲ କିନା ବନେଇ ପାରୁନି। ଆକ୍ଚୁଆଲି କାମ ପ୍ରବଳ ରହିଛି, ବିଶ୍ୱାସ କରନ୍ତୁ ବହୁତ ସାରା କାମ ରହୁଛି, ମୁଁ ଟାଇମ୍ ପାଉନାହିଁ। ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, ସେଥିପାଇଁ ଭିଡ଼ିଓ ଲମ୍ବା କରି ହେଉନାହିଁ। ଆଉ ରାତିରେ ତ ଜାଣିଛନ୍ତି ଲାଇଟ୍ ଠିକ୍ଠାକ୍ ନାହିଁ ବୋଲି ଭିଡ଼ିଓ ସୁଟ୍ କରି ହେଉନି। କିନ୍ତୁ କାଲିକି ଜବରଦସ୍ତ ଭିଡ଼ିଓ ଆସିବ, ସକାଳ ପାଖରୁ ଭିଡ଼ିଓ ଷ୍ଟାର୍ଟ ହେବ, ଅଲଗା ପ୍ରକାର ଭିଡ଼ିଓ ଆସିବ। ଚାଲନ୍ତୁ, ଗେଲି ମୋବାଇଲ କାହିଁ? ଏଇଠି ମୋବାଇଲ ଅଛି। ଆଗ ଚାଲନ୍ତୁ, ଇନଷ୍ଟାଗ୍ରାମରେ ଜଣେ ଭାଇ ମେସେଜ କରିଥିଲେ, ଚାଲନ୍ତୁ, ସେ ବହୁତ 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 ସାରା ଆମକୁ ଭଲ ପାଇବା ଦେଇଛନ୍ତି। କେମିତି କ'ଣ ଚାଲନ୍ତୁ ମୁଁ ଦେଖାଉଛି। ତାଙ୍କ ନାଁ ଅଛି ଦେବାନନ୍ଦ ମହାପାତ୍ର। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଆଇଡି। ଆଗରୁ ତାଙ୍କ ସହିତ କଥା ହେଇଥିଲି। ସେଇଠି ଲେଖିଛନ୍ତି ଦେଖ, ଭାଇ ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇଛି ଆଉ ସବସ୍କ୍ରାଇବ୍ କରିବାକୁ କହିଛି। ଦେଖନ୍ତୁ, ସେ ଭିଡ଼ିଓ କରିକି ପଠେଇଛନ୍ତି ବୋଧେ ହେଲା। ଦେଖନ୍ତୁ, ଆମର ସେ ଭିଡ଼ିଓଟା ଚାଲୁଛି ନା ଏଇଠି? ଚାଲିଲା। ଏବେ ତାକୁ କେମିତି କ'ଣ ଦେଖନ୍ତୁ, ସେୟାର କରିକି ତାକୁ ଷ୍ଟାଟସ୍ରେ ପକେଇଛନ୍ତି ଲିଙ୍କଟାକୁ ହେଲା। ଲିଙ୍କଟାକୁ ଷ୍ଟାଟସ୍ରେ ପକେଇକି ସମସ୍ତଙ୍କୁ କହିଛନ୍ତି ଦେଖନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଏଇଠି ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କର, କରିଦିଅ। ବହୁତ ବଢ଼ିଆ, ବହୁତ ବଢ଼ିଆ କରିଛନ୍ତି, ସିରିୟସଲି ଦିଲଖୁସ ହେଇଗଲା ହେଲା। ଏଇଠି ଜଣେ ଭଉଣୀ ପଚାରିଛନ୍ତି, ତାଙ୍କ ନାଁ ଅଛି ସୋନାଲି ପ୍ରଧାନ ବ୍ଲଗ। ସେ ଲେଖିଛନ୍ତି, ଅଙ୍କଲ ତମ ଡ୍ୟାନ୍ସଟା ବହୁତ ଫନି। ସବୁଠୁ ପ୍ରଥମେ ମୋତେ କୁହ ଅଙ୍କଲ, ମୁଁ କେଉଁ ସାଇଡ଼ରୁ ଦେଖାଉଛି? କେଉଁ ସାଇଡ୍? ଏ ସାଇଡ଼ଟା ଦେଖ, ଏ ସାଇଡ଼ଟା ଦେଖ, ଏ ସାଇଡ଼ରେ ଦେଖ, ଏ ସାଇଡ଼ରୁ ଦେଖ, ଓ ପେଟ ସାଇଡ଼ରୁ। ତ ଫ୍ରେଣ୍ଡ, ଏମିତି ବହୁତ ସାରା ଆହୁରି କମେଣ୍ଟ ଆପଣମାନେ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ। ସିରିୟସଲି ପଢ଼ିକି ବହୁତ ଭଲ ଲାଗେ ହେଲା। ଆଗକୁ ଯେତିକି ବି ଆମର ଭିଡ଼ିଓ ଆସିବ, ସବୁ ଭିଡ଼ିଓରେ ଗୋଟେ ଦୁଇଟା କରିକି କମେଣ୍ଟ ନିହାତି ପଡ଼ିବ। କିନ୍ତୁ କମେଣ୍ଟଟା ସେମିତି କିଛି ୟୁନିକ୍ ହେଇଥିବା ଦରକାର, ସେମିତି ପଢ଼ିକି ଆଉ ଦେଖିକି ଯେମିତି ମଜା ଲାଗୁଥିବ, ସେମିତି କମେଣ୍ଟ ଯଦି ଆପଣ କରୁଛନ୍ତି ତ ଆଗକୁ ଭିଡ଼ିଓରେ ଆପଣଙ୍କ କମେଣ୍ଟ ନିହାତି ପଢ଼ାଯିବ। ଠିକ୍ ଅଛି, ତ ଚାଲନ୍ତୁ ଏଇ ଭିଡ଼ିଓକୁ ଲମ୍ବା କରିବା, ଭିଡ଼ିଓ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଟିକେ କହିଦେବେ। କାଲିକି ଜବରଦସ୍ତ ଭିଡ଼ିଓ ଆସିବ, ପୁରା 20-22 ମିନିଟ୍ର, ଦେଖିବା ପାଇଁ ପୁରା ରେଡ଼ି ହେଇକି ଥାଆନ୍ତୁ। ଏ ଭିଡ଼ିଓକୁ ଏଇଠି ରଖିଲୁ, ବାଏ।